ତାଲିବାନୀଙ୍କ ହିଂସାକାଣ୍ଡ ଏବଂ ନରସଂହାର ସବୁ ସୀମା ଟପିଯାଇଛି। ନିରୀହ ଲୋକଙ୍କୁ ପୋକ ମାଛି ଭଳି ଗୁଳି କରୁଛନ୍ତି। ଘରେ ପଶି ନିର୍ଯାତନା ଦେବା ସହିତ ଆମେରିକା ଲିଙ୍କ ବାହାରିଲେ କଠୋର ଦଣ୍ଡ ଦେଉଛନ୍ତି। ଜଣେ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ବେଳେ ଆଉ ଜଣେ ମହିଳା ଟିଭି ଉପସ୍ଥାପିକାଙ୍କୁ ଅଫିସ ଯିବା ପାଇଁ ଅନୁମତି ଦେଇନାହାନ୍ତି ତାଲିବାନ ଆତଙ୍କବାଦୀ। କାନ୍ଦାହାର ଏବଂ ହେରାଟରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସରେ ବ୍ୟାପକ ଭଙ୍ଗାରୁଜା ଏବଂ ଲୁଟପାଟ କରିଛନ୍ତି ତାଲିବାନୀ। ଆଫଗାନିସ୍ତାନରେ ଥମୁନି ତାଲିବାନ ବିରୋଧୀ ବିକ୍ଷୋଭ। ଏମାନେ ନିଶ୍ଚିତ ଯେ କେତେବେଳେ ବି ତାଲିବାନ ଗୁଳିରେ ଜୀବନ ଚାଲିଯିବ, ତଥାପି ରାସ୍ତାରେ ଜାରି ରଖିଛନ୍ତି ପ୍ରଦର୍ଶନ। ତାଲିବାନୀ ହୁକୁମ ବିରୋଧରେ କରୁଛନ୍ତି ପ୍ରତିବାଦ। ନିରୀହ ଜନତାଙ୍କ ଉପରକୁ ତାଲିବାନୀଙ୍କ ଆଖିବୁଜା ଗୁଳିଚାଳନା ଏହା ହିଁ ସ୍ପଷ୍ଟ କରିଦେଇଛି ଯେ ଏବେ ବି ଆତଙ୍କୀ ଢାଞ୍ଚାରେ ଶାସନ କରିବା ପାଇଁ ଚାହୁଁଛି ତାଲିବାନ। ଭୟରେ ଲୋକେ ଘରଦ୍ୱାର ଛାଡ଼ି ଏୟାରପୋର୍ଟ ଆଡ଼େ ଦୌଡ଼ୁଥିବା ବେଳେ ସେମାନଙ୍କ ବାଟ ଓଗାଳୁଛନ୍ତି ତାଲିବାନୀ। ନିସ୍ତୁକ ମାଡ଼ ମାରିବା ସହିତ ଦେଶ ଛାଡ଼ି ନଯିବା ପାଇଁ ବାଧ୍ୟ କରୁଛନ୍ତି। ଏପରିକି ସେମାନଙ୍କ ଉପରକୁ ଆଖିବୁଜା ଗୁଳି ମଧ୍ୟ ଚଳାଉଛନ୍ତି। ଗୁରୁବାର ତାଲିବାନ କାବୁଲ ଏୟାରପୋର୍ଟରେ ଆତଙ୍କରାଜ ସୃଷ୍ଟି କରିଥିଲା। ତାଲିବାନୀଙ୍କ ନରସଂହାର ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କ ପ୍ରତି ନିଷ୍ଠୁର ହୋଇଛନ୍ତି ଆତଙ୍କୀ। ଜର୍ମାନୀ ପବ୍ଲିକ ବ୍ରଡକାଷ୍ଟର ଡଚ୍ ୱେଲିରେ କାମ କରୁଥିବା ଜଣେ ଆଫଗାନ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି ତାଲିବାନ। ତାଲିବାନ ଆତଙ୍କୀ ସମ୍ପୃକ୍ତ ସାମ୍ବାଦିକଙ୍କ ଘରେ ପଶି ଜଣେ ପରିବାର ସଦସ୍ୟଙ୍କୁ ହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ସୌଭାଗ୍ୟବଶତଃ ଖସି ପଳାଇଥିଲେ। ତାଲିବାନର ହତ୍ୟାକାଣ୍ଡକୁ ନିନ୍ଦା କରିଛନ୍ତି ଡଚ୍ ୱେଲି ନିର୍ଦ୍ଦେଶକ ପିଟର ଲିମ୍ବର୍ଗ। ପିଟର କହିଛନ୍ତି, ତାଲିବାନମାନେ ତାଙ୍କ ସଂସ୍ଥାର ଅନ୍ୟ 3 ସାମ୍ବାଦିକଙ୍କ ଘରେ ମଧ୍ୟ ଚଢ଼ାଉ କରିଛନ୍ତି। ଆଫଗାନିସ୍ତାନରେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଜର୍ମାନୀ ସରକାରଙ୍କ ନିକଟରେ ଦାବି କରିଛନ୍ତି ପିଟର। ସେପଟେ ଜଣେ ଆଫଗାନ ମହିଳା ଟିଭି ଉପସ୍ଥାପିକା ସବନମ ଦୌରାନଙ୍କୁ ତାଲିବାନ ପକ୍ଷରୁ ଧମକ ଦିଆଯାଇଛି। ତାଙ୍କୁ ଟିଭି ଷ୍ଟେସନ ଛାଡ଼ି ପଳାଇବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।
ମୁଁ ଅଫିସକୁ ଗଲି, ଦୁର୍ଭାଗ୍ୟବଶତଃ ମୋତେ ଭିତରକୁ ଯିବାକୁ ଅନୁମତି ଦିଆଗଲା ନାହିଁ। ମୋ ପାଖରେ ଅଫିସ କାର୍ଡ ଥିବା ସତ୍ତ୍ୱେ ସେମାନେ ମୋତେ ଭିତରକୁ ଯିବାକୁ ଦେଲେ ନାହିଁ। ପୁରୁଷ କର୍ମଚାରୀଙ୍କୁ କାର୍ଡ ଦେଖି ଭିତରକୁ ଛଡ଼ାଗଲା, କିନ୍ତୁ ସିଷ୍ଟମ ବଦଳି ଯାଇଥିବାରୁ ମୋତେ ଅଫିସ ଛାଡ଼ିବାକୁ କୁହାଗଲା।
କାନ୍ଦାହାର ଏବଂ ହେରାତରେ ଥିବା ଭାରତୀୟ କନସୁଲେଟରରେ ବି ଚଢ଼ାଉ କରିଛି ତାଲିବାନ। ଭାରତୀୟ କୂଟନୀତିଜ୍ଞମାନେ କନସୁଲେଟ୍ ଛାଡ଼ି ପଳାଇ ଆସିଥିବା ବେଳେ ବନ୍ଦ ଥିବା କାର୍ଯ୍ୟାଳୟର ତାଲା ଭାଙ୍ଗି ଭିତରେ ପଶିଥିଲେ। ଭଙ୍ଗାରୁଜା କରିବା ସହିତ ଆଲମିରାରେ ଥିବା କାଗଜପତ୍ର ଯାଞ୍ଚ କରିଥିଲେ। ସେଠାରେ ଥିବା ଗାଡ଼ିଗୁଡ଼ିକୁ ମଧ୍ୟ ନେଇଯାଇଛନ୍ତି। Bureau report, news 18 Odia.